ଦର୍ଶକ ତ ଆମ ପାଇଁ ଭଗବାନ। ପ୍ରଥମତଃ ମୁଁ କହିବି, ଏମିତି କଳାକାରଙ୍କୁ ଭଲ ପାଆନ୍ତୁ। କଳା ସଂସ୍କୃତ ଆସ୍ତେ ଆସ୍ତେ ମାନେ ଲୋପ ପାଇବାକୁ ଯାଉଛି, କାହିଁକିନା ଯେଉଁ ଭଳିଆ ଆପଣମାନେ ଦେଖୁଛନ୍ତି, ମୁଁ ଆଉ ଅଧିକାଟା କ'ଣ କହିବି, କାହିଁକିନା ଅଧିକା କହିଦେଲେ କଣ୍ଟ୍ରୋଭର୍ସି ହେଇଯିବ। ମୁଁ କହିବିନି ଆମ ଓଡ଼ିଆ ଫିଲ୍ମ ଆସ୍ତେ ଆସ୍ତେ କେମିତି କେଉଁ ସ୍ତରକୁ ଗଲାଣି। ଯାତ୍ରାକୁ ମଧ୍ୟ ଲୋକ ଆସ୍ତେ ଆସ୍ତେ ମୁହଁ ଫେରିବା ବି ଜଣାପଡ଼ିଲାଣି। କିନ୍ତୁ ମୁଁ ଏତିକି କହିବି, ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କ ସାଥ ଆମ ଦରକାର। ମୁଁ ପ୍ରଥମତଃ କହିବି, ମୋ ଓଡ଼ିଶାର କୋଣ ଅନୁକୋଣରେ ଥିବା କଳାପ୍ରେମୀ, ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତେ ନାଟକ ଦେଖନ୍ତୁ। ନାଟକରେ ରହିଛି କିଛି ଦେଖିଲା ଭଳି, କିଛି ଶିଖିଲା ଭଳି, ଏ ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି କାହାଣୀ। ତେଣୁକରି ଆପଣମାନେ ସମସ୍ତେ ଯେଉଁଠି, ଖାଲି ଖଣ୍ଡଗିରି ନୁହେଁ, ଯେଉଁଠି ବି ଯାତ୍ରା ଅନୁଷ୍ଠାନ ତା'ର ଯାତ୍ରା ପରିବେଷଣ କରୁଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ ଏବଂ କଳାକାରମାନଙ୍କୁ ଢେର ସାରା ଭଲ ପାଇବା। ନା, ଠିକ୍ ନୁହେଁ, କାହିଁକି ନା ଯାତ୍ରା ଦେଖିବାକୁ ଯଦି ମୁଁ ମନେକର ମୁଁ ଧର ଅଡ଼ିଏନ୍ସ, ମୋ ବାପା ଆସୁଛନ୍ତି, ମୋ ବାପା ସହିତ ମା ଆସିବେ, ମା ସହିତ ଭାଇ ଭଉଣୀ ଆସିବେ। ତେଣୁକରି ଯାହା କିଛି କହିବା ଟିକେ ଲିମିଟ୍ ଭିତରେ। ଲିମିଟ୍ କ୍ରସ୍ କରିଗଲେ ସେଟା ତ ବହୁତ ଖରାପ ହେଇଯିବ, କାହିଁକି ନା ଯାତ୍ରା ହେଉଛି ଲାଇଭ୍ ଚାଲିଛି। ଲାଇଭ୍ ଚାଲିଥିବ, ଗୋଟେ ବାପ ଝିଅ ବସିଥିବେ କି ମା ଝିଅ ବସିଥିବେ, ମା ପୁଅ ବସିଥିବେ, ଯଦି ଦ୍ୱିଅର୍ଥବୋଧକ ଶବ୍ଦ କିଛି ଆମେ ୟୁଜ୍ କରିଦେବା, ତାହେଲେ ପୁଅ ଲାଜି ଯାଉଥିବ, ମା ଲାଜି ଯାଉଥିବ। ଏଇଟା ଆମ ପାଇଁ ବହୁତ କଷ୍ଟକର। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି କହିନି। ମୁଁ ମୋ କଥା କହିବି, କିନ୍ତୁ ମୁଁ କାହା କଥା କହିପାରେନି, କିଏ କହୁଛି ନ କହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଷ୍ଟେଜ୍ରେ ସେମିତି କିଛି କହିନି।
ଭାଇରାଲ ହେବା ପାଇଁ ଯୋଉ ନାଟକ।
ଆପଣ କୁହନ୍ତୁ, ଭାଇରାଲ ହେଇ କେତେ ଦିନ ଜଣେ ତିଷ୍ଠିବ? ତେଣୁକରି ରିଅଲ୍ କଳାକାରକୁ ଚିହ୍ନନ୍ତୁ, ସଚ୍ଚା କଳାକାରକୁ ଚିହ୍ନନ୍ତୁ, ସଚ୍ଚା କଳାକାରଙ୍କ ଅଭିନୟ ଦେଖି ତାଙ୍କୁ ମାର୍କିଂ କରନ୍ତୁ। ଏମିତି ଭାଇରାଲ ପଛରେ ଗୋଡ଼େଇଲେ ଆଜ୍ଞା, ନିଶ୍ଚିନ୍ତ ଦିନେ ନା ଦିନେ ଯାତ୍ରାର ଅବସ୍ଥା କ'ଣ ହେବ ଆପଣମାନେ ବିଚାର କରିବେ। ହେବ ହେବନି କେମିତି? ହେଇଛି। କିନ୍ତୁ ଦର୍ଶକଙ୍କ ଗାଳି ତାଳି ମୋ ପାଇଁ ଦୁଇଟା ଯାକ ଆଶୀର୍ବାଦ। କିନ୍ତୁ ବେଶୀ ଗାଳି ତ କେବେ ପଡ଼ିନି, କିନ୍ତୁ ଥରେ ମୋତେ ଚେୟାର ମାଡ଼ ହେଇଥିଲା। ମୁଁ ଗୋଟେ ଗୀତ ଗାଉଥିଲି, ସେ ଗୀତରେ ଜଣେ ଅଡ଼ିଏନ୍ସ ପୁରା ହଠାତ୍ କହିଲା, "ଏଇ ବନ୍ଦ କର, ବନ୍ଦ କର।" ମାନେ ଉତ୍କ୍ଷିପ୍ତ ହେଇକି ମୋ ଚେୟାର ଛାଡ଼ିଦେଲେ, ବନ୍ଦ କର। ମୁଁ ହଠାତ୍ ମାନେ ସ୍ତବ୍ଧ ହେଇଗଲି, କ'ଣ ପାଇଁ ମୋତେ ଚେୟାର ପକାଇଲେ? ମୁଁ ଆଜ୍ଞା ଗୀତ ବନ୍ଦ କରିଦେଲି। ମ୍ୟୁଜିସିଆନ୍ ଭାଇମାନଙ୍କୁ କହିଲି, ବନ୍ଦ କରିଦିଅନ୍ତୁ। କ'ଣ ହେଇଛି କ'ଣ? ନା, ଆପଣ ଗାଉନାହାନ୍ତି, କ୍ୟାସେଟ୍ ବାଜୁଛି। ମୁଁ କହିଲି, ସେ ଯୁଗ ଆଉ ଅଛି କ୍ୟାସେଟ୍ ବାଜିବା ଯୁଗ? ଟ୍ୟାଲେଣ୍ଟେଡ଼ କଳାକାର ସବୁ ଆସୁଛନ୍ତି, ହାୟର ଏଜୁକେଟେଡ଼ ପର୍ସନ୍ ଆସୁଛନ୍ତି, ୱିଦାଉଟ୍ ମାନେ ଇଣ୍ଟରଭ୍ୟୁରେ ମାଲିକମାନେ ରଖୁନାହାନ୍ତି। ଫିର୍ ବି ଆପଣଙ୍କର ସେ ଧାରଣା ଅଛି ମୁଁ ଆକ୍ଟିଂ କରୁଛି, କ୍ୟାସେଟ୍ ବାଜୁଛି। ନାଇଁ ନାଇଁ, ଯଦି ଆପଣ କହିବେ ତାହେଲେ without music, without sound delay, ରିଭର୍ବରେ ମୁଁ ସେମିତି ସାଧା ଫୋନ୍ରେ ଗୀତ ଗାଇବି, ଯଦି ଆପଣଙ୍କ ପରମିସନ୍ ହୁଏ। ତାପରେ ମୁଁ ସେମିତି ହିଁ କରିଥିଲି। ସେଇ ଦର୍ଶକ ନିଜେ ମୋତେ ପ୍ରସ୍ତାବ ଦେଇଥିଲେ।